ଆଉ ଟିକେ, ଆଉ ଟିକେ, ଭଲରେ ଭଲରେ।
ଏଟା କା ମାଗି?
ହ୍ୟାଲୋ, ହାଇ, ନମସ୍କାର, welcome to our YouTube channel Biswarup blog original. ମୁଁ ମୋ ସହିତ ମୋର ଧର୍ମପତ୍ନୀ ଆଉ ଇଏ କିଏ ରେ? ଇଏ ଆମ ଶିବାୟା, ଆଉ ପଛରେ ବସିଛନ୍ତି ଆମର ଭଣଜା ଆଉ ଇଏ ବଡ଼ ନାନୀ। ଆମେ ଯାଉଛୁ ଆଜି ଆମ ଗାଁକୁ। ଆମ ଗାଁରେ ଚୈତ୍ର ମାସରେ ଦଣ୍ଡଯାତ୍ରା, ତ ଦଣ୍ଡଯାତ୍ରା ତ ସେଇ ଅବସରରେ ଇଏ ଶ୍ରେୟସ୍କର ଦେଖିପାରିବନି ଆଉ ସିଏ ସେଇଥିପାଇଁ ଯାଉଛି, କାରଣ ସିଏ ତ କ'ଣ ପାଇଁ ଦେଖିପାରିବୁନି କିରେ? ବଡ଼ ଅଦ୍ଭୁତ କଥା, ଦେଖିପାରିବୁନି କ'ଣ ପାଇଁ? ତୁ କ'ଣ ଆଖି ଗୁଡ଼ା ଭଡ଼ାରେ ଦେଇଦେବୁ ନା କ'ଣ? ଆଁ? ୟାର ବି ଫାର୍ଷ୍ଟ ଟାଇମ୍, ରୂପାଲିର ବି ଫାର୍ଷ୍ଟ ଟାଇମ୍ ନା। ଏଇଠି ପାହାଡ଼ ଉପରେ। ଆମ ଗାଁକୁ ଯିବା ରାସ୍ତାରେ ରାମ ମନ୍ଦିର ପଡ଼େ। ଏଇଟା ତ ବହୁତ ଫେମସ୍ ହେଇଯାଇଛି ଆମ ରାମ ମନ୍ଦିର। ତ ଆମେ ଯେତେବେଳେ ବାଟରେ ଯାଉଥିଲୁ, ସେତେବେଳେ ପୁଣି ବିଜିପୁର ପାଖରେ ସାଧୁ ମଉସାଙ୍କ ଯେଉଁ ଆଖୁ ରସ, ସେଇଠି ପୁଣି ସମସ୍ତେ ପିଇଲୁ। କିନ୍ତୁ ଏଥର ସେତେ ଖାସ୍ ନଥିଲା, କାହିଁକିନା ସବୁ ଫ୍ଲେଭର୍ ଅଧିକ ହେଇଯାଇଥିଲା। ମୋ ଭାଗ୍ୟକୁ ମୁଁ ସମସ୍ତଙ୍କର ଆଖୁ ରସ ମୁଁ ହିଁ ପିଇଲି। ତାପରେ ଏଠୁ ଘରକୁ ବାହାରିଲୁ। ତାପରେ ରାସ୍ତାରେ ତ ଆମର ଏତେ ସୁନ୍ଦର ଏବେ ଆସ୍ତେ ଆସ୍ତେ ହେଇଯାଇଛି ଯେ ମାନେ କହିବି ହେବନି, ଏତେ ସୁନ୍ଦର ଲାଗୁଥିଲା। କ'ଣ କରୁଛ? ପଛପଟେ ଲକ୍ଷ୍ମୀ ମାଲ ପିଉଛି। ଶିବାୟ, କ'ଣ କରୁଛୁ?
ତାଠୁ ବଳିଲା ବୋଲି ଦେଇଛି, ନିଜେ ତିନିଟା ଟିକି ଦେଲା ଆଉ ମତେ ଦେଲା।
ତିନିଟା।
ଆଉ ରୂପାଲି ନେଲାନି, ବେଶୀ ହେଇଯିବ।
ତାପରେ ନାରାୟଣୀ ମନ୍ଦିର ଆସିଲା। ଏଇଠିକି ମୋ ପିଲାଦିନେ ମୁଁ ବହୁତ ଥର ଆସିଛି। ନାରାୟଣୀ ମନ୍ଦିର କ୍ରସ୍ କରୁ କରୁ ଆସିଗଲା କଣ୍ଟିଲୋ। କଣ୍ଟିଲୋକୁ ତ ସମସ୍ତେ ଜାଣିଛନ୍ତି, ମହାପ୍ରଭୁ ନୀଳମାଧବଙ୍କର ଏଇଠି ଆସ୍ଥାନ। ତ ଆମେ କଣ୍ଟିଲୋରେ ପହଞ୍ଚିଲୁ। ରାସ୍ତା ଉପରୁ ଆମେ ମହାପ୍ରଭୁ ନୀଳମାଧବଙ୍କର ମନ୍ଦିରର ଦର୍ଶନ କଲୁ। ତାପରେ ଆମ ଗାଁ ଅଭିମୁଖେ ଆମେ ଚାଲିଲୁ।
ଉପରେ ଉପରେ ଯାଉଛେ।
ବନ୍ଧ।
ନା ତଳେ ତଳେ ଯାଉଛେ?
ତଳ କୁଆଡ଼େ ସବୁ ବନ୍ଧ।
ଉପରେ ବି ଅଛି, ତଳେ ବି ଅଛି ନା? ପୁରା ଇଏ କରୁଛନ୍ତି।
ଏଇଟା
ବାବୁଲା ଘର। ଏଇଟା ଆମ ବାରି, ଆଉ କିଛି ନାହିଁ ବାରିର। ଶାଗ ଅଛି। ଘର ଚେଞ୍ଜ।
ମୋବାଇଲ ଦେଖିଲେ ମୋ ବୋଉ ଟିକେ ଲୁଚେ, ଟିକେ ଲୁଚିଲା।
ଆଉ ରହ ତ, ଭିଡ଼ିଓଟା କାହିଁ କରୁଛୁ? ସେ ଗୋଟେ ଲୁଗାଟା ପକେଇନି।
କିଛି ନାହିଁ ଲୋ। ନା, ଇଏ ଏଟା କା ମାଗି?
ଏମିତି କଲେ ଆସିବନି।
ନା, ଆସିବ ଆସିବ।
ଟିକେ ସମୟ ପରେ ଆସିବ।
ତୁ ଏମିତି କଲେ ଆସିବନି, ଆସିବ। ତୁ ଯିବୁନି କି? ତୁ ଦାଣ୍ଡ ରହିବୁ।
ଦାଢ଼ି ଚାଲ।
ତୋର କାଇଁ ଦାଢି କି?
ଆଉ ପାଖ ବାଟ ନା। କି ମୁଁ କହିଲି ପଳେଇବି, କାଲି ନାଟକ ଗଲାଣି ଆଉ ରାତି।
ଦେଖିଲା ଆସିଲେ କହୁଛନ୍ତି ଆସି ନଥାନ୍ତୁ।
ଚଗଲା ହେଇଯିବ।
ଦେଖିବାକୁ ଚାହୁଁନାହାନ୍ତି।
ନା, ପାଣି ନିଅ। ଫୋନଟା ଦେଇଛି କି?
ନା, ତମ ଫୋନ ବକ୍ସ।
ମା ବେଳେ ବାଡ଼ି ଧରିଲାଣି ମ।
ଆଚ୍ଛା, କରିଲନି।
ଖାଇବୁ, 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 ରହୁନୁ।
ଦେଇଦେଇକି ତାଙ୍କ ଭୋଗ ସଜାଉଥିବେ। ଆଉ ଗୋଟେ ବ୍ୟାଗ ଦେଇକି ଅଛି, ଧରିପାରିବୁ ନା?
ଖରାରେ ବସଉଛୁ ସୁନା ଦାନ୍ତ ବି ଆଉ ମୁଁ ଦେଖିବାକୁ
ଆଉ କିଛି ନବୁନି ନା? ଚାଲ।
ଏଇଟା ସବୁ ଥୋଡ଼ି ନବ।
ଏ ଚାଲେ।
ବାହାର କରି ସାରିଲିଣି।
କାହିଁକି ରେ ଶ୍ରେୟସ୍କରଟା ଦେଖାଯାଉନି ତ? କଣ ମୁଣ୍ଡରେ ତୁ ଏମିତି ବାନ୍ଧିଛୁ?
ଏବେ ଆସିକି ପହଞ୍ଚିଲୁ।
ପୁଣି ପଳେ।
ଗଲାବେଳେ ଭିତରେ ମୁଁ ଦେଖିଲି, ମୁଁ କହିଲି ଆଉ ଯାଉ।
ମୁଁ ଯିବାର ବି ସମ୍ଭାବନା ଅଛି ରାତିରେ। କାଲି ବାଲେଶ୍ୱର, କାଲି ନାଟକ ଥିଲା, ବର୍ଷା ଯୋଗୁଁ ବନ୍ଦ ହେଇଗଲା। ଆଜି ସବୁ ଆନାଉନ୍ସ କରୁଛନ୍ତି ସେ ନାଟକ ଭଲ।
ଏତେ ଗୁଡ଼େ ବାଟ ପୁଣି ଯିବୁ।
ବୁଢ଼ାଟେ ହେଇଥା। ଏଇଟା ରଖ। ମୁଁ ବାଲେଶ୍ୱରରୁ ଆସିଲି ସେମାନଙ୍କୁ ନେଇକି। ସେ କିଏ? ସେ କିଏ? ସେ କିଏ? ହଁ, ପାଇତ, ପାଇତ, ପାଇତ। ହଁ, ଏଇଟା, ହଁ, ଏଇଟା ଜୋତା। ହଁ, ଏଇଟା ଜୋତା। ଏ କେତେ ଜୋତା ସେ କହିସାରିଲାଣି। ହଁ, ଥାଉ ଥାଉ, ଏଇଟା ବାପାଙ୍କର। ସେ କିଏ? କିଏ? ଗେଲି କରିଦେଲି। ହଁ, ପାନି। ମାକୁ ଟିକେ ଗେଲି କରିଦେଲି। ହଁ, ଦେ।
ନାଇଁ, ମୁଁ ପିଇ ଖାଇ ପଛକୁ ପିଇବା।
ଟିକେ ଗେଲି କରିଦେ, ଗେଲି କରିଦେ। ଆଉ ଟିକେ, ଆଉ ଟିକେ, ଭଲରେ ଭଲରେ। ମା କହିଦେଲୁ ଦେ, ହାମୁ ହାମୁ।
ଆମେ ଘିଅ ପକେଇବୁ।
ନାଇଁ, ପାଇତ ଜୋତା।
ହଁ, ମୁଁ ଲାଗିଛି କହୁଛି ପିନ୍ଧିବି।
ନାଇଁ ନାଇଁ ନାଇଁ, ସେ ହଉଛି ଏଇଟା ଜୋତା।
ହଁ, ସେ କହୁଛି।
ଏଇଠି କେତେ ପାଇତ। ହଁ, ପାଇତ। ଏଇଟା କାହାର? ଏଇଟା କାହାର? କାହାର ଏଇଟା? ହଁ, ଏଇଟା ବାପାର, ଏଇଟା ଭାଇନାର, ଏଇଟା ମାମାର, ଏଇଟା ନାନାର। ଭାଇନା, ତୋର ଏଇଠି। ସେ ପୁରା କେତେ ପାଇତ ଦେଖିକି ଖୁସି ହେଇଗଲାଣି। ହଁ, ଏଇଟା ନାନାର, ଏଇଟା ମାମାର।
ଏଇଟା ପାଣିରେ ଧୋଇଛି, ତମେ ଏଇଟା ଥିଲ, ମୁଁ କଣ କଲି ଏଇଟା?
ଆଲୁ।
ଧୋକିଦେ, ଲବଣ ଚୋବାଇ ଧୋକିଦେ। ନାଇଁ,
ତମେ ଖାଇଦିଅ।
ସେ ଧରିଲେ କୋଉ ରହିବନି, ସେଟା ଏମିତି।
ଏଇଠି ନେ, ଏଇଠି।
ତାପରେ ଦଣ୍ଡ ଠାକୁର ଦାଣ୍ଡକୁ ଆସିବେ, ଧୂଳି ଖେଳିବେ, କାହିଁକିନା ଯାହା ଦାଣ୍ଡରେ ନାଚ ହୁଏ, ସକାଳେ ସିଏ ଯାଆନ୍ତି ପୂଜା ପାଇକି, ତାପରେ ଗାଧୋଇବା ପୂର୍ବରୁ 4ଟା ବେଳେ ଆସନ୍ତି, ଧୂଳି ଦଣ୍ଡ ହୁଏ। ଧୂଳି ଦଣ୍ଡ ଖେଳି ସାରିଲା ପରେ ତାପରେ ଗାଧେଇବେ, ଗାଧେଇକି ଆସିକି ପୁଣି ସେଇଠି ଫାଷ୍ଟ ପୂଜା ହେବେ, ପାଣି ଦଣ୍ଡ ହେବ। ତାପରେ ରାତିରେ ଆସିବେ, ଅଗ୍ନିଦଣ୍ଡ ହେଇକି ଦଣ୍ଡ ନାଚ ହେବ। ତ ଏବେ ଧୂଳି ଦଣ୍ଡ ହେଉଛି। ଆଉ ଆମର ଏଇ ଦଣ୍ଡ, ଧୂଳି ଦଣ୍ଡ ଆମର ପରମ୍ପରା, ଆମର ଐତିହ୍ୟ, ଆମର ସଂସ୍କୃତି। ଏମିତି ପ୍ରତ୍ୟେକ ଆମର ଯେହେତୁ ଗୋଟେ କୃଷି ରାଜ୍ୟ, କୃଷି ପ୍ରାଧାନ୍ୟ ଅଛି ଆମ ରାଜ୍ୟରେ, ତେଣୁ ଏ ସବୁ ଖେଳରେ ହେଉଛି କୃଷି। ଏଇ ଟୋଟାଲ ଗୋଟେ ଆଖୁ ଚାଷ ହେବ, ବିଲ ସମାନ କରାହେବ, ସେଇ ଖେଳ ଗୋଟିଏ ମାଙ୍କର ଧୂଳିଦଣ୍ଡ। କୁଆଡ଼େ ଯିବୁ? ନେ।
ଆମେ ଗୋଟେ ଜାଗାକୁ ବୁଲି। ଆଜ୍ଞା ବାପା, ସେଇଟା ବାପା ବାପା।
ମୁଁ ଏଠି ସେ ଲୁଚିନି ଲୋ।
ମୋ ଝିଅ କହିସାରିଲାଣି ୱାଓ। କଣ ଏଇଟା? ଆଁ? କଣ କଣ
ଗଗ କହିଲା ବୋଧେ।
କଣ କଲୁ?
ଇକୋ ହବ।
ଏଇଠି କୁଆଡ଼େ ଇକୋ କହିର କୁହ ଭାଙ୍ଗିଗଲାଣି।
କଣ ହଁ, ହେଟା ତ ହେଟା ଭାଙ୍ଗିଲାଣି।
ନା।
ହଁ।
ଏ କଣଟା ଖାଲି ଭାଙ୍ଗିଥିଲା। ଆମେ ଗାଧୋ।
ଆର ଥର
ପାଖରେ ପାଣି ଅଛି।
ହଁ, ସବୁବେଳେ ତ ସେତିକି ପାଣି ଥାଏ।
ଏ ପାଣି ପୁରା ମିଠା ଆଉ ଟେଷ୍ଟି ଟେଷ୍ଟି ପାଣି।
ପି
ଆମେ ପିଲାଦିନେ କୋଉ ପାଣି ପିଉଥିଲୁ?
ଆରେ ପି ଏବେ।
ଏଇ ପାଣି ହିଁ ପିଉଥିଲୁ। ଆମର ପାଣି ଯୋଉ ସମାନ ସେଇଥିରେ ଯେତେ ଅଛି 12 ଖଣ୍ଡ ଆମ ଲାଗିଲା।
ଜାଗା।
ବାହାରେ ଖାଇବୁ ଆଜି ଖାଆନ୍ତିନି ପରା।
କଣ ଆଜି ଖାଆନ୍ତିନି?
ଆଉ ଯେବେ ଆସିବା ସବୁ ସରିଲା।
ବାହାରେ କଣ ପାଇଁ ଖାଇ ହବନି?
ଆରେ ନାଇଁ, ଆଇଁଷ ଫାଇଁଷ ଖାଇ ହବନି।
ଆଇଁଷ ଖାଲି ବାହାରେ ମିଳେ ନା କଣ ତମର?
ଆଉ କଣ ପାଇଁ ବାହାରକୁ ଯିବୁ?
ତମ ପଟରେ ଖାଲି ଆଇଁଷ ମିଳେ ନା କଣ? ହଁ, ଗଣିଆରେ ଆଇଁଷ ଛଡା କିଛି ନାହିଁ ତମର।
ଏ ସେ କେମିତି ହଉଛି? ଏ କେମିତି ହଉଛି?
କଥାବାର୍ତ୍ତା।
ଜାଣିଛୁ ନା ତା କୁତୁ କୁତୁ ହଉଛି। କେତେ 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 ସେ ନିଜେ ଏ କେତେ କେତେ ତା ମନ
ସେ ଟିକେ ହେଲେ ଅଧିକ ହବ। ଦଣ୍ଡ ନାଚ ପାଇଁ ପ୍ରସ୍ତୁତି ଆରମ୍ଭ ହେଇସାରିଲାଣି ଏପଟେ ଘରେ।
ଖୋଲିନି ନାଇଁ, ଏରା ଏମିତି ଦେଖନ୍ତୁ, ଏରା ଏମିତି
ସେଇଟା ଖୋଲିବନି।
ଠିଆ ଚାଳ ପୁରା ଏମିତି ଏମିତି ଚାଳୁ ବାନ୍ଧିବ।
ଖୋଲ ମତେ ଆସୁନି। ଏମିତି ଦେଖେ, ଏମିତି ଦେଖିଲେ ଏମିତି
ୱା ବେବି,
ପୁଅ ପିଲା
ତା ଚୁଟି ଯୋଉ ଷ୍ଟାଇଲ ହେଇଛି, ସେ ତାକୁ ଭାଙ୍ଗିଦବ ଏକାବେଳେ 2 ମିନିଟରେ।
ଏଇଟା ଏମିତି ତ ଖୋଲିଦେଲେ
ଏଇଟା ଖୋଲିବନି।
ଆଉ ଗୋଟେ ହେନ୍ତି କାହ୍ନା ଭାଇ ଧରିକି ଆସିଥିଲେ, ଚୁଟି ପୁରା ପିଲି ପିଲି।
ଚାଲ ସାଙ୍ଗେ।
ଓଡ଼ିଆ ଥରେ ଜର ହବ ତମର।
ତୋ ପୁଅ ତ ଆଜି ଗାଧେଇଲାନି। ତୋ ପୁଅ ତ ଆଜି ପୋଖରୀରେ ଗାଧେଇଲାନି।
ମୋ ପୁଅ ଜାଣିଛି ଘରେ ପୁଅ, ମୋ ପୁଅ ମରିଛି ଜାଣିଛୁ?
କାଲି ପରା ରହିବା ହେଇଠି।
ହୁଁ।
ମାରିଦେଲେ ରେ ପୁଅ।
କିଏ?
ଏଇଟା ତତେ କହିବି, ଆଉ ମାରିଲେନି, ଘରେ ଥାଇକି ଆଇଲେନି ଆଉ ମତେ କେତେ କଷ୍ଟ।
ହଁ। ଭୋଜି କିଏ ଖାଉଛି? ଶିବନୁ,
ମାରିବା ବୟସ ହେଇନି।
ତୁ ମତେ ଫୋନ ଧରିକି ବସିବୁ ହିନ୍ଦୀ କେତେବେଳେ ଉଠେଇ ଦଉଛି ମୁଁ ଜାଣୁନି। ଏଟା କଣ ମତେ ଭଲ ଲାଗୁନି।
ମା।
ତୁ ଆସୁନୁ, ମୁଁ ତୋର ମୁଁ କାଟି ଦେଇଛି, ମୋ ଝିଅର ଖାଲି କରୁ।
ନା, ମୁଁ ଗାମୁଛା ପିନ୍ଧି ଏ ତ ପସନ୍ଦ ମତେ।
ସେଇ ମାରିଦେଲେ ଲଙ୍ଗଳାରେ ବାଉଛୁ ବାଉଛୁ।
କଣ କମୁଆ ଯାଉଛି।
ତା ଚୁଟିଟା ଯେମିତି ଅଛି ତାକୁ ଏମିତି ପୁରା ଚୁଟି ଷ୍ଟାଇଲ କାଟେଇବୁ।
ମାକୁ ଟିକେ ହାମୁ ଖୁଆଇଦେଲୁ। ମାକୁ ଟିକେ ହାମୁ ଖୁଆଇଦେ।
ହଁ, ଏ ରୂପାଲି, ତା ଚୁଟିଟା ଯେମିତି ଅଛି ଏମିତି ଚୁଟି କାଟେଇବୁ।
ମାକୁ ହାମୁ ଖୁଆଇଦେ।
ନା ନା, ଏମିତି କରିକି ଏମିତି କରିଦେବୁ ଭଲି ସେ
ଏଇଟା ଏମିତି ଟିକେ କରିକି ଯୋଉ ପାପୁଲି ବାଳ
ହଁ,
ଆମ ଶ୍ରେୟାର ପିଲା ଏମିତି
ନାଇଁ ଯେ ଏଟା ମଝିରେ ତମର ହଉନଥିଲା କି? ଏଇଟା ଯୋଉ ସମୟରେ ଗୋଟେ ଟିକେ ରାଗ ହଉଛି, ମାମା ରାଗ ହଉଛି, ମାମାକୁ ଯେତେବେଳେ ମାମା
ଏମିତି କରିଦେବୁ। ଏଇଟା ହେଲା ଟେଡି ଭଳିଆ। ତ ପଚାରିଲୁ ସିଏ ତା ଏ ଝିଅ, ପଚାରିଲୁ ତୋ ପିଲାକୁ କେମିତି ପାଟି କରୁଥିଲୁ ଟିକେ।
କିଏ?
ହେଇ ତୁ
ମୁଁ ହଁ, ଏ ମିଛ କହିଲେ ମତେ ରାଗ ଲାଗୁଛି।
ମିଛ ଗୋଟେ କହୁଛ କଣ କିରେ?
ଖୋବା ମାରିଦେ।
ମତେ ଯୋଉ ହଁ କିଛି ସେ ମତେ ଦିଟା ରଖିକି ମୁଁ ଏମିତି କଲା ବେଳକୁ ମତେ ସେ ଦିଟା ପଡିବ।
ଗଲା, ଆଉ ନାହିଁ। ଏଇ
ମୁଁ ଖାଲି କହିବି, ମୁଁ ନିଜେ ମୁଁ ମରିଯାଆନ୍ତି ଲୋ, ଏରା କେମିତି ହଉଛନ୍ତି।
ଫୋପାଡ଼ିଲ କଣ ପାଇଁ?
ପୁପୁଲି କହିବ ଏ ଦେଖେଇ ମୁଁ ମରିଯାଆନ୍ତି।
ଧୋଇ ଆଣ, ଧୋଇ ଆଣ, ଧୋଇ ଆଣ।
ଦିଦି ସବୁ ବାଡ଼ଉଛନ୍ତି ବାଡ଼ଉଛୁ କି?
ଠିଆ ହ, ଚୁଟି କଣ ଧୋଇକି ଆଣିବି।
ଆରେ ମୁଁ ତ ସେଇଆ କହୁଛି।
ଠିକ ଷ୍ଟାଚୁ ହେଇଯା।
Statue, statue.
ଦେଖି ଦେଇ ଦେଇ ଦେଇକି ଦେଇ ଦେଇକି ଦେଇ ଦେଇକି।
ଗୀତ ବାଜୁଛି, ଡ୍ୟାନ୍ସ, ନାଚ ନାଚ।
ତୁ କେମିତି ନାଚିବୁ ଦିନ ରାତି।
ମାକୁ ଟିକେ ହାମୁ ଖୁଆଇଦେଲୁ। ମାକୁ ଟିକେ ହାମୁ ଖୁଆଇଦେ। ମାକୁ ଟିକେ ହାମୁ ଖୁଆଇଦେ।
ଚକା ଚକା ଭଉଁରୀ, ମାମୁଁ ଘର ଚାଉଁରି, ମାମୁଁ ମାଡ଼ ଖାଇଲି, ମୁଁ ଭୁଇରେ ଶୋଇଲି, ମାଇଁ ମତେ ଧଇଲେ, କ୍ଷୀର ଭାତ ଖୋଇଲେ, ଭଲ ପିଲା ମୁହିଁରେ, ଭଲ ପିଲା ମୁହିଁରେ, ମୋ ପରିକେରା ଦେଇକି ଦେଇ ଦେଇକି ଦେଇ।
ଏଇ ବଦଳୁନୁ ରେ। କହ ମାମୁଁ ବାହା ହଉ, ମାଇଁ ଆସୁ। କହ ମାମୁଁ ବାହା ହୁଅନ୍ତୁ।
ଆଁ?
ଝିଅ ଦେଖିଥିଲେ ତ ଛି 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 ଲୋ, ଏ ଛି ଛି ଗୀତ ଆସୁ ଆସୁ ଦେଖ
ହଁ ହଁ।
ଛି ଛି ବାଜିଲା କି?
ସେଇ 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 ଛି ଛି।
ଏବେ ଏ ପିଲା ବେଶୀ କିଏ ଭଲ ପୁଅ ଏ ବାପୁ ସାନ ପୁଅଟା ଏଡେ ଖୁବ ମାଗିକି ବଢିଆ କରୁଛି ଆକ୍ଟିଂ।
ସିଏ କାନ୍ଧରେ ଗୋଟେ ଯାହାଟେ ଗୋଟେ ଦବ। ଶୁଣ ଶୁଣ।
ନାଇଁ ଯେ ଏଇ ବାପୁ ସାନ ପୁଅ ତ ଭଲ ଆକ୍ଟିଂ ତୁ ଏଠି ଉଠଉଛୁ।
ନାଇଁ ବେ, ବେଙ୍ଗ ପାଣି।
ଏଇ ବେଙ୍ଗ ପାଣି ବେଙ୍ଗରା ହଁ ସବୁଦିନ।
ମୁଁ ଆଣିବିନି।
Frog frog frog.
ନା, ବେଙ୍ଗ।
ସେ ଯେତେ ଥର କହୁଛି ମୁଇଁ ହାତ ଦେବି, ସେ ସେତିକି ହାତ ଦଉଛି।
ଯା, ଆଉ ଦେବିନି।
Frog frog.
ନେ ବେଙ୍ଗ ଖା, ବେଙ୍ଗ ଖାଇଦେଲା।
ବେଙ୍ଗ ଖାଇଦେ ହେଲା। ନାଇଁ ନାଇଁ।
ଏଟା ଗୋଟେ ପତଳା ବେଙ୍ଗ ଚାଲୁଛନ୍ତି ପୁରା ଏଟା ତ କାଠ ବେଙ୍ଗ ଦେଇ ଗଲେ।
ମୁତି ଦବ ଉପରେ।
ନାଇଁ।
ଆଉ ଗୋଟେ ପୁରା ପତଳା ବେଙ୍ଗ, ପାଣି ବେଙ୍ଗ ଦେଖି।
ହଉ। ଆଁ?
ମଣିଷ ସାଙ୍ଗରେ ମଣିଷ
ସେମାନେ ମଣିଷଙ୍କ ସାଙ୍ଗେ।
ପୁରା ଲାଖିଲା ଭଳିଆ ପତଳା।
କ'ଣ କହିଲୁ? ତୁ ମରିଯିବୁ? କହିଲା ବିଷ ଖାଇକି ଦଉଡ଼ି ଖାଇକି ମରିଯିବୁ। ଇଏ କିଏ? ଦେଖ ତାକୁ ପଛକୁ ନା।
ମତେ ତ ଭାରି ଲାଜ ସେ କେତେବେଳେ ମୁଁ କହୁଛି ସେ ତାର ଦେଖୁଛି ବୋଲିକି ଏରା ଏମିତି କରୁଛି ଯେ କିଏ ଜାଣିବ।
ଆଁ?
ଏରା ଲାଜ ଲାଗୁଛି ଦେଖିଲେ ଛାଡୁଛୁ ଛି।
କଣ? ଛି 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 ରେ ନାନୀ ଛି।
ନନି କଣ କହୁଛ? ବୋଉ କହୁନୁ।
ଛି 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 ଲୋ ପୁଅ ଛି।
ନା ବ୍ଲାଉଜ ଏମିତି ତୋର କାଟୁନ ପୁଅ, ଟିକେ କାଟି ଦଉନୁ।
ଦେ ଦେ।
ନା ଯଦି କରିଥିବୁ ନ ପୁଅ ତୁ କାଟେ।
କ'ଣ କହୁଛୁ? ଯଦି କରିଥିବୁ କ'ଣ କରିବୁ?
ପୁଅ ତୁ କାଟେ, କାଟିଦେ, ମୋ ବାପା ପରା କାଟିଦେ।
ଦେ ଦେ କାଟ।
କାଟେ, ତୁ ହସନି ପୁଅ, କାଟେ।
ଖାଲିଟାରେ କଣ ପାଇଁ କରୁଛୁ ଦେ।
ତାକୁ ଲାଜ ଲାଗୁନି ଯେ ଏଇଟା କହୁଛି ଯେ ସେ
ମାନେ ଖରା ଦିନ ଆମ ଗାଁରେ ଜୀବନୀଟା କେମିତି? କ'ଣ ମିଛରେ?
ନକୁଲ ସବୁ ଥିବ।
କ'ଣ ସବୁ ଥିବ? ହଁ।
ଏଇଟା ଏଇଠି ଦେଖୁଛ କି? ରୂପାଲି ଓଡ଼ିଶୀ ଡ୍ୟାନ୍ସ ଶିଖୁଛି। ଏଇଟା ତ 3 4 ନମ୍ବର କ୍ଲାସ୍ ନା କିଲୋ କାଲି 3 ନମ୍ବର ନା 4 ନମ୍ବର?
କଣ?
ଓଡ଼ିଶୀ ଡ୍ୟାନ୍ସ ଶିଖୁଛି।
କିଏ?
ରୂପାଲି।
ଆବେ ଟ୍ୟୁବ୍ ଲାଇଟ୍ ଆଡ଼େ ଅନା।
ସେ ହସଉଛି ମତେ।
ତ ଇଆଡ଼େ ଗୋଟେ ଫଟୋ ଟ୍ୟୁବ୍ ଲାଇଟ୍ ଏଇ ଆଡ଼କୁ ଅନା, ଏଇ ଟ୍ୟୁବ୍ ଲାଇଟ୍ ଆଡ଼କୁ।
କିଛିଟା ନିଜ ଯୋଉ କଣ କହନ୍ତି।
ଅନେଇଲୁ, ଅନେଇଲୁ କି?
ସମୁଦ୍ରନୀଟା ଶିଖ।
ହସିବୁନି, ଅନାଇଥା।
ଆମେ ଉପରେ ଭାଡ଼ି ସେ ଜିନିଷ ଦେଖିଲାନି, ଆମେ ଯାଇକି ଏଇଠି ଦେଖୁଛୁ। ଯଦି କାଲି ସକାଳୁ।
ହଁ, ଏ ଯୋଉ ଗୋଡ଼ ପିନ୍ଧା ହେରିକା ତ।
ପିନ୍ଧା ହେରିକା।
ଏଇ କଣ ଡାକୁଛି ବା ଦେଖିବା ପାଇଁ।
ଗୋଡ଼ ପିନ୍ଧା ମୁଁ
ମୋ ଝିଅକୁ ଜଗି ଜଗି ଯାଉ। ଦେଖୁନ ଏଇ ଟଙ୍କାଟା, ଏଟା ଚେନ୍ଟା ଟିକେ ଆଡ଼ଉନୁ ସେଟା ଟିକେ।
ହଁ, ଆଡ଼ୁ।
ଆଡ଼େଇବି ବାହାରୁ।
ନେ।
ନନା ଯାଉ ସାଇଟ୍ ସାଇଟ୍ ପଇସା।
ନନା ଯାହାର ନନା ଯାହାର ନନା।
ତାହେଲେ ବବଲୁ ତ ସାଇଟ୍ ସାଇଟ୍।
ନେ।
ରଖିଥା, ନାଚ ହେଲା ବେଳକୁ ଦେବୁ।
ମୁଁ କୁଆଡ଼େ ମୁଁ ହାରିଯିବି? ମୁଁ ତ ଆମ ବାଟ ମଟେ ଟିକେ ଉଣ୍ଡି।
ହାରିଯିବୁ।
ମୁଁ ହାଡ଼େ କୁଆଡ଼େ ଯାଇଛି?
ଆରେ ରଖିଥା, ହେତେବେଳେ ଦେବୁ। ଏଇଲୁ କ'ଣ ଦେବୁ? ରଖିଥା, ବାହାର କରି 20ଟା ଦେଇଥିବୁ।
ତମେ ଆଇଲନି ଚେଞ୍ଜ କରି।
ଆରେ ମୁଁ ତାକୁ ନୋଟ୍ ଦେଇଦେବିନି।
ନାଇଁ, ଏଇଟା କଣ ଦେଲୁ?
ଏଇଟା କଣ? ମୋ ଭାଇ ପାଖରେ କନଷ୍ଟାଣ୍ଟ ମନି ସୋର୍ସ ଅଛି।
ଖୋଲ ଆଉ।
ସରିବନି।
ଚିହ୍ନ ସବୁ ଗୋଟେ ଥୁଆ ହେଇଥିବ।
ଦିନେ ଆଲ୍ଲାହ।
ଚେନ୍ଟା କୋଉଠି ଥୋଇଲି କିଲୋ ଝିଅ?
ଏଇଟା ଗୋଟେ ଟୁଥପେଷ୍ଟ ସଫା କରିକି ରଖିବ।
ଏ ସବୁ ଆମ
ହଁ, ତୁମର ଭାଇ ଏଇ କଥାରେ କହିବାର ଏବେ ଆମ ଲୋକ ଦେଖୁଛନ୍ତି।
କଣ ତମ ଆରେ ତମ ଯୋଉ କଷ୍ଟମର ମାନେ ଦେଖୁଛନ୍ତି, ସେମାନେ ବୁଝିବେ ନା ଏମାନେ କେତେ ଦୁଃଖରେ ଅଛନ୍ତି, ତାଙ୍କ କ୍ଷୀର ପଇସା ଦଉନାହାନ୍ତି ଟାଇମ୍।
କଷ୍ଟମର ବି ଦେଖନ୍ତି। ହଁ, ଗାଈ ମାନେ ତ ଦାନା ଖାଇବେ ନା, ଏଟା କଣ ଉପରେ ଅଛି ପଇସାଟା?
ତାଙ୍କୁ କହୁନାହାନ୍ତି, ସେ ନିଜେ ଦାନା କିଣିକି ଖାଇଦେବେ, ଆଉ କ୍ଷୀର କାହିଁକି କିଣିବେ?
ହେଇଛି ନା ଭାଇନାଙ୍କୁ ମୁଁ କହିଥିଲି, ଆମେ ଲୋକଙ୍କ ସାହାଯ୍ୟରେ ଆମେ ଗାଈ ରଖିଲେ ନା, ଆମର ଅଲଗା କିଛି ବ୍ୟବସ୍ଥା କର। ହଁ, ସେମାନଙ୍କୁ ଆମେ ଦେଇକି ଲାଭ କଣ ଅଛି?
ଘିଅ କୋରୁଅ ଖାଇବ, ଘିଅ କୋରୁଅ ବିକ୍ରି ହଉଥିଲା।
ଲୋକମାନେ ବି ଜାଣିବେ କି ନାହିଁ ଯେ ୟାଙ୍କର ଅସୁବିଧାରେ ଅଛି କିନ୍ତୁ ଆମେ ପଇସା ଦଉନୁ କାହିଁ। ଏଇଟା ହିଁ ତ ହେଉଛି ଏକମାତ୍ର ନିଜର ମନର କଥା କହିବାର।
ତୋ ଝିଅ
ହଁ, ମନର କଥା କହିବାକୁ ମାନେ ଲୋକଙ୍କୁ ଲଜ୍ଜା ଲାଗୁନି?
ମନ କି ବାତ।
ଖାଇଦେଉଛନ୍ତି, ମାସ ଶେଷ ପଇସା ରଖୁଛନ୍ତି, ତଥାପି ଲଜ୍ଜା ଲାଗୁନି?
ତଥାପି ମାସ ମାସ ରଖୁଛନ୍ତି, ମାସ ମାସ କ୍ଷୀରବାଲା ମାସ ମାସ ରଖୁଛନ୍ତି ତମର।
ଢେଙ୍କାନାଳରେ।
ତୁ ସେଟା କହିକି ଯଦି ଆଡ ଯଦି ଛାଡ଼ିଥିବୁ।
ଆରେ ତୁ ତ ନାଁ ଫା ସବୁ କହୁଛୁ।
ଆରେ ସେମାନେ ସବୁ ଦେଖୁଛନ୍ତି ନା, ତୁ ଏମିତି କଲେ।
କାଟ ନା ମାନେ କେତେ।
ଦଣ୍ଡ ନାଚ ପାଇଁ ମଞ୍ଚ ପ୍ରସ୍ତୁତ ସରିଛି। ସମସ୍ତ କୁନି କୁନି କଳାକାର ମାନେ ତାଙ୍କର ମେକଅପ୍ ସରିଲାଣି, ସାଜସଜା ସରିକି ରେଡି ହେଇକି ବସିଛନ୍ତି।
ଦେଇଥିଲା ଯେ ସୁବାସ ଗୋଟେ ଦେଇଥିଲା, ଏଇଟା ଦେଇଥିଲା, ଏଇଠି ଗୋଟେ ନା, ଏଇଠି ଗୋଟେ।
ଏଇ। ଦେଖିଆ ଦେଖିଆ, ଅନେଇଲୁ। ବିଭୁ ପୁଅ ଶିବ।
ଏ ଗାଣ୍ଡୁ ପୁଅ ଭଣ୍ଡାରୀ।
ନାନୀ ହେରିକାଙ୍କୁ ଡାକି।
ଭରସା ବହୁତ ଲୋକ କରନ୍ତି ଆଶା, ଜାଣିଛ? ହଁ, ଗୋଟେ ଏମିତି ମାଷ୍ଟର ଅଛନ୍ତି ବାପୁ, ବିଭୂତି, ପ୍ରଶାନ୍ତ। ଏ ଜାଣିଛନ୍ତି ଠାକୁର ଆସିବେ ବହୁତ ବେଳେ। ସେ ରେଳ କଣ ହେଇଛି, ଯୋଉ ଅବସ୍ଥା ହେଇଛି ନା, ଗୁଡା ଯାକ ହଲ ହଲ ହଉଛନ୍ତି। ସେ କଣ ତାଙ୍କର ମନେ ନାହିଁ, ଏଇ ସଫା କଲେ ହର ପାର୍ବତୀ କାଳି ଆସିବେ ବୋଲି ଜାଣିନାହାନ୍ତି? ଆଉ ଆସିଥିଲେ ତ ଆମର ଏମିତି ମହୋଦୟ ଦେଖିକି ଠାକୁର ଦର୍ଶନ କରି ଯାଇଛନ୍ତି। ହଉ, ଦେଖିବା, ଡାକିବା, ହାଡ଼ି ଆସିକି ସଫା କରିବ। ଆଉ ପ୍ରଶାନ୍ତ ବାବୁ ହାଡ଼ିଗର ବିଦାୟ ହେବ। ଘରେ କଣ କରୁଛୁ?
ରାସ୍ତା ଛାଡ଼ ଛାଡ଼ ଆଜ୍ଞା, ଇମର୍ଜେନ୍ସିରେ।
ନ ଲାଗିଲି କେଉଁ କୂଳେ ଭାସିଲି
ପୋଥି ଭିଡ଼ିଓ କେମିତିଆ ପୋଥି?
ଏ ପିତା ଅଛି ପତି ପତର କମତି ଗଛର ରଖନ୍ତି ନାହିଁ ଯେ ମୋହର କୁଅସି କାନ୍ଦର ଲାଗିଛି।
ଆମେ ରାତି 2:30ରେ ଆଉ ଦେଖି ହେଲାନି, ପଳେଇ ଆସିଲୁ ଶୋଇବାକୁ। କେତେ ନାଚିଲୁ, କି ନାଚ ନାଚ କଲା।
ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟଟିଏ ଏବଂ ସେୟାରଟିଏ ନିଶ୍ଚୟ କରିବେ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ।